Hello student, welcome to our OPS YouTube channel. My name is Monalisa. ଆଜି ଆମେ OSSSC nursing officer ପାଇଁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଖାଲି ସେତିକି ନୁହଁ, ଆଉ ତା ସହିତ ଯଦି ଆପଣମାନେ ଆମ ବ୍ୟାଚ୍ ଜଏନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ ଆମକୁ ଏହି ନମ୍ବରରେ 6372270928। ଚାଲନ୍ତୁ ଡେରି ନକରି ଆମ MCQ section start କରିବା। ଆପଣଙ୍କୁ ଥମ୍ବନେଲରେ ଦେଖାଦେଉଥିବ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର ନର୍ସିଂ ପ୍ରୋସେସ୍ର ଆମେ କିଛି MCQ କରିବା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ହେଉଛି the first step of nursing process is. Nursing ପ୍ରୋସେସ୍ର ପ୍ରଥମ ଷ୍ଟେପ୍ କ'ଣ ସେ ପଚାରିଛି। Option A planning, option B evaluation, option C assessment, option D implementation. ଜଲ୍ଦି ଜଲ୍ଦି ଆପଣମାନଙ୍କ ଆନ୍ସର୍ କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆସେସମେଣ୍ଟ। ଏବେ କିଛି ତାର ଏକ୍ସପ୍ଲାନେସନ୍ ଦେଖିନେବା। Assessment is the first step where the nurse collects information about the patient's physical, mental, social and emotional health. Nursing assessment nursing processର first step, ଯେଉଁଥିରେ କି ଆମେ କ'ଣ କରୁଛୁ, ପେସେଣ୍ଟର ହେଲ୍ଥ ଷ୍ଟାଟସ୍ ରିଗାର୍ଡ଼ିଂ, ଯାହାକି ଫିଜିକାଲ, ମେଣ୍ଟାଲ, ସୋସିଆଲ, ଇମୋସନାଲ ଯାହା ବି ହେଲ୍ଥ ଅଛି, ସେ ସବୁ ରିଗାର୍ଡ଼ିଂ ଆମେ କିଛି ଇନଫର୍ମେସନ୍ କଲେକ୍ଟ କରିବା। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି the nursing process consist of how many step? କେତୋଟି ଷ୍ଟେପ୍ ଅଛି? Option A 3, option B 4, option C 5, option D 6। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 5। ଚାଲନ୍ତୁ ଏବେ କିଛି ଏକ୍ସପ୍ଲାନେସନ୍ ଦେଖିନେବା ୟା ବିଷୟରେ, କ'ଣ କ'ଣ ରହିଛି ପାଞ୍ଚଟା ଷ୍ଟେପ୍। ପ୍ରଥମଟା ହେଉଛି ଆସେସମେଣ୍ଟ, ସେକେଣ୍ଡ ହେଉଛି ଡାଇଗ୍ନୋସିସ୍, ଥାର୍ଡ଼ ହେଉଛି ପ୍ଲାନିଂ, ଫୋର୍ଥ ହେଉଛି ଇମ୍ପ୍ଲିମେଣ୍ଟେସନ୍, ଫାଇଭ୍ ହେଉଛି ଇଭାଲୁଏସନ୍। ଏବେ ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍ ଦେଖିନେବା। Which step of nursing process involves setting goals and priorities? Nursing ପ୍ରୋସେସ୍ରେ ଏମିତି କେଉଁ ଷ୍ଟେପ୍ ଅଛି ଯେଉଁଥିରେ କି ଆମେ ଗୋଲ୍ ଆଉ ପ୍ରାୟୋରିଟିକୁ ଆମେ ସେଟ୍ କରୁଛନ୍ତି? Option A assessment, option B planning, option C evaluation, option D diagnosis. ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଚାଲନ୍ତୁ ଅପସନ୍ ବି କେମିତି ଆନ୍ସର୍ ହେଲା ଆମେ ଦେଖିବା, କିଛି ଏକ୍ସପ୍ଲାନେସନ୍ ଦେଖିନେବା ତା ବିଷୟରେ। The planning phase nurses prepare goal. Planning phase nurse କ'ଣ କରୁଛି? ଗୋଟେ ଗୋଲ୍ ପ୍ରିପେୟାର କରୁଛି, ଏକ୍ସପେକ୍ଟେଡ୍ ଆଉଟକମ୍ ହିସାବରେ ତାର ଗୋଟେ ଗୋଲ୍ ପ୍ରିପେୟାର କରୁଛି and nursing intervention according to patient need. ଯେ ପେସେଣ୍ଟର ନିଡ୍ କ'ଣ ଅଛି, ଆମେ ପ୍ରଥମେ ଡାଇଗ୍ନୋସିସ୍ କଲେ, ଆସେସ୍ ଆମେ ନର୍ସିଂ ଆସେସମେଣ୍ଟ କଲେ, ସବଜେକ୍ଟ ଅବଜେକ୍ଟିଭ ଡାଟା ଆମେ କଲେକ୍ଟ କଲେ, ତାପରେ ଆମେ ଗୋଟେ ଡାଇଗ୍ନୋସିସ୍ କଲେ ଯେ କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ସେ ଯେଉଁ ପେସେଣ୍ଟ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, କାହିଁକି ହେଉଛି, ତା ସାଇନ୍ ସିମ୍ପଟମ୍ କ'ଣ, ଆମେ ଡାଇଗ୍ନୋସିସ୍ ପ୍ରିପେୟାର କଲେ। ତାପରେ ଗୋଲ୍ ରଖିବା। ପ୍ରକୃତରେ ଆମ ପ୍ରଥମ କାମ କ'ଣ? ଯଦି ଫିଭର ଅଛି ଆମେ ଟେମ୍ପରେଚର ରିଡ୍ୟୁସ୍ କରିବା, ଯଦି କୌଣସି ଇନଫେକ୍ସନ୍ ଅଛି କେମିତି ଇନଫେକ୍ସନ୍କୁ ଆମେ ରିଡ୍ୟୁସ୍ କରିବା। ସେ ଆମେ ଗୋଲ୍ ସେଟ୍ କଲେ, ହେଲେ ସେ ଗୋଲ୍ ହିସାବରେ ଆମେ ପ୍ଲାନିଂ ଏବେ ସେଟ୍ କରିବା ଯେ ଆମର ଇଭାଲୁଏସନ୍ ଆମକୁ କ'ଣ ଦରକାର, ସେ ହିସାବରେ ଆମେ ପ୍ଲାନିଂ ସେଟ୍ କରିବା, ଭାଇଟାଲ୍ ସାଇନ୍ ଚେକ୍ କରିବା ହଉ, ମେଡ଼ିକେସନ୍ ପ୍ରୋଭାଇଡ଼ କରିବା ହଉ, ସେ ହିସାବରେ ଆମେ ନେକ୍ସଟ କାମ କରିବା। ଦେଖିନେବା ଏବେ ଫୋର୍ଥ କ୍ୱେଶ୍ଚିନ୍ କ'ଣ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି collection of patient information is called. ଯେଉଁ ପେସେଣ୍ଟ ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ ତାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆସେସମେଣ୍ଟ। ଚାଲନ୍ତୁ କିଛି ଏକ୍ସପ୍ଲାନେସନ୍ ଦେଖିନେବା ତା ବିଷୟରେ। Assessment include collection subjective and objective data through observation, interview and physical examination. ଆମେ ଜାଣିଛନ୍ତି ଡାଟା କଲେକ୍ଟ କରିବା ହେଉଛି ଆସେସମେଣ୍ଟ, ଯାହାକି ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲେ, ତେଣୁ ସମୟ ନଷ୍ଟ ନ କରି ଆଗକୁ ଯିବା। ଆପଣମାନଙ୍କ ପାଇଁ ରହିଲା question number 5। Which of the following is an example of subjective data? ଏ ଭିତରୁ ସବଜେକ୍ଟିଭ ଡାଟାର ଏକ୍ଜାମ୍ପଲ୍ କ'ଣ? ଆପଣମାନେ ଆନ୍ସର୍ କମେଣ୍ଟ କରନ୍ତୁ, ସେତିକି ଭିତରେ ମୁଁ ଅପସନ୍କୁ ବୁଝେଇ ଦେଉଛି। Option A temperature 102 degree Fahrenheit, option B blood pressure 120 by 80 mm per Hg. Option C, I have severe pain. Option D, pulse rate 90 per minute. ତାହେଲେ ଆନ୍ସର୍ କ'ଣ ହେବ? ଟେମ୍ପରେଚରଟା ଆମେ ଭାଇଟାଲ୍ ସାଇନ୍ ହିସାବରେ ଚେକ୍ କଲେ, ବ୍ଲଡ଼ ପ୍ରେସର ଭାଇଟାଲ୍ ସାଇନ୍ ହିସାବରେ ଚେକ୍ କଲେ, ପଲ୍ସର ବି ଭାଇଟାଲ୍ ସାଇନ୍, ଯେଉଁଟାକି ଆମେ ଆଜ୍ ଏ ନର୍ସ ଆମେ ସେସବୁ ଡାଇଗ୍ନୋସ୍ କଲେ ବା ଆମେ ତାକୁ ଅବଜେକ୍ଟିଭ୍ ଡାଟା ହିସାବରେ ଆମେ ତାକୁ ଆସେସ୍ କଲେ। କିନ୍ତୁ ତାର ସବଜେକ୍ଟିଭ୍ କ'ଣ ହେବ? I have severe pain. କିଏ କହୁଛି? ପେସେଣ୍ଟ କହୁଛି କି ମୋତେ ସିଭିୟର୍ ପେନ୍ ହେଉଛି। ତାହେଲେ ଅପସନ୍ କେଉଁଟା ଠିକ୍ ହେବ? Option C, I have severe pain. ଚାଲନ୍ତୁ କିଛି ଏକ୍ସପ୍ଲେନେସନ୍ ଦେଖିନେବା। Subjective data, symptom felt and reported by the patient. Subjective data କ'ଣ? ଏଇଟା ଗୋଟେ ସିମ୍ପଟମ୍ ଯାହାକି ପେସେଣ୍ଟ ରିପୋର୍ଟ କରୁଛି। ସମସ୍ତେ ବୁଝିପାରୁଛନ୍ତି? ଯାହାର ବି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is objective data? ଏମାନଙ୍କ ମଧ୍ୟରୁ ଅବଜେକ୍ଟିଭ୍ ଡାଟା କେଉଁଟା? Option A, headache, option B, nausea, option C, anxiety, option D, blood pressure. କେଉଁଟା ଅବଜେକ୍ଟିଭ୍ ଡାଟା? କାରଣ ହେଡ଼େକ୍, ନୋଜିଆ, ଏନଜାଇଟି ଏଇଟା ପେସେଣ୍ଟ ଭର୍ବାଲାଇଜ୍ କରିବ। ତାହେଲେ ଆମେ ଭାଇଟାଲ୍ ସାଇନ୍ ଚେକ୍ କରିବା ମାଧ୍ୟମରେ ବା ଆମେ ଅବଜର୍ଭ କଲେ କେଉଁଟା ନା ବ୍ଲଡ଼ ପ୍ରେସର ରିଡ଼ିଂ ଆମେ ଆସେସ୍ କଲେ, ସେଇଟା ଯିବ କେଉଁଥିରେ ନା ଅବଜେକ୍ଟିଭ୍ ଡାଟାରେ। ତ ସଠିକ୍ ଆନ୍ସର୍ କ'ଣ ହେବ? Blood pressure. ଚାଲନ୍ତୁ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Objective data are measurable and observable findings obtained by the nurse. Objective data ଗୋଟେ ଅବଜର୍ଭେବଲ୍ ଫାଇଣ୍ଡିଂ ବା ମେଜରେବଲ୍ ଫାଇଣ୍ଡିଂ ଯାହା ଗୋଟେ ନର୍ସ ଦ୍ୱାରା ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Identify patient problem is done during, କେଉଁ ଷ୍ଟେପ୍ରେ ଆମେ ଗୋଟେ ପେସେଣ୍ଟର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରୁଛନ୍ତି? ଅପସନ୍ କ'ଣ? Planning, option B, nursing diagnosis, option C, evaluation, option D, implementation. ଜଲ୍ଦି ଜଲ୍ଦି ଆପଣମାନଙ୍କ ଆନ୍ସର୍ କମେଣ୍ଟ କରନ୍ତୁ, କେଉଁ ଅପସନ୍ଟା ଠିକ୍ ହେବ ଆମ କ୍ୱେଶ୍ଚିନ୍କୁ ନେଇକି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନର୍ସିଂ ଡାଇଗ୍ନୋସିସ୍। ଠିକ୍ ଅଛି, ଚାଲନ୍ତୁ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Nursing diagnosis identifies actual or potential health problem that nurses can treat independently. ଯେଉଁଟାକି ନର୍ସିଂ ଡାଇଗ୍ନୋସିସ୍ ମାଧ୍ୟମରେ ଆମେ ଆକ୍ଚୁଆଲ୍ ପ୍ରୋବ୍ଲେମଟାକୁ ଆମେ ଆଇଡେଣ୍ଟିଫାଏ କରିବା, ସେ ତାପରେ ସେ ପ୍ରୋବ୍ଲେମକୁ ନେଇକି ଗୋଟେ ନର୍ସ କେମିତି ସେ କ୍ଲାଏଣ୍ଟକୁ ଟ୍ରିଟ୍ କରିବ, ତାକୁ ନେଇକି ସେ ନିଜର ଗୋଟେ ପ୍ଲାନିଂ ସେଟଅପ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which organization developed nursing diagnosis? Option A, WHO, option B, UNICEF, option C, Nanda, option D ହେଉଛି INC। ଜଲ୍ଦି ଜଲ୍ଦି ଆପଣଙ୍କ ଆନ୍ସର୍ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେବ କ'ଣ? Option C, Nanda. ଚାଲନ୍ତୁ କିଛି ଏକ୍ସପ୍ଲାନେସନ୍ ଦେଖିନେବା। NANDA stands for North American Nursing Diagnosis Association, ଯାହାକି ଫୁଲ୍ ଫର୍ମ ଆମେ କହିପାରିବା, which standardize nursing diagnosis, ଯିଏକି ନର୍ସିଂ ଡାଇଗ୍ନୋସିସ୍ର ଷ୍ଟାଣ୍ଡାର୍ଡ଼ ଆମକୁ ପ୍ରୋଭାଇଡ଼ କରୁଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Which phase involve carrying out nursing intervention? Which phase involve carrying out nursing intervention? କେଉଁ ଫେଜ୍ଟା କ୍ୟାରି କରୁଛି ନର୍ସିଂ ଇଣ୍ଟରଭେନସନ୍କୁ ଟିକେ ଆଉ ଡିସ୍କସନ୍ କଲେ, ତ ଏଥିପାଇଁ ଆଉ ସମୟ ନଷ୍ଟ କରିବାନି। ଠିକ୍ ଆନ୍ସର୍ ହେଉଛି ପ୍ଲାନିଂ। କିଛି ଏକ୍ସପ୍ଲାନେସନ୍ ଦେଖିନେବା। Implementation is the action phase where nursing care and intervention are performed. ଯେତେବେଳେ ଆମେ ନର୍ସିଂ କେୟାର ବା ଇଣ୍ଟରଭେନସନ୍ ଆମେ ଦେଉଛନ୍ତି, ଇଣ୍ଟରଭେନସନ୍ ମାନେ କ'ଣ? ଆମେ କିଛି ଗୋଟେ ପ୍ଲାନ୍ ଆମେ ସେଠି ସେଟଅପ୍ କଲେ କି ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଭାଇଟାଲ୍ ସାଇନ୍ ଚେକ୍ କରିବା, ଏଇଟା ଆମ ପ୍ଲାନ୍ରେ ରହିଲା। ଇମ୍ପ୍ଲିମେଣ୍ଟେସନ୍ କ'ଣ? ଆମେ ସେଇ ଇଣ୍ଟରଭେନସନ୍ ଦେଖିକି ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା ଯେ ଭାଇଟାଲ୍ ସାଇନ୍ ଚେକ୍ କରିବାର ଥିଲା, ମୁଁ ଭାଇଟାଲ୍ ସାଇନ୍ ଚେକ୍ କରିସାରିଲି, ସେ ହେଉଛି ଇମ୍ପ୍ଲିମେଣ୍ଟେସନ୍। ନେକ୍ସଟ ଦେଖିବା। Which step determines whether goal are achieved? Option A, planning, option B, diagnosis, option C, evaluation, option D, assessment. ଆମେ ଗୋଲକୁ ଆଚିଭ୍ କରିସାରିଲେ ସେଟା କେଉଁ ଷ୍ଟେପ୍ ଡିଟରମାଇନ୍ କରୁଛି? Option C, evaluation. ତାହେଲେ ଚାଲନ୍ତୁ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Evaluation checks the patient's response to nursing care and whether expected outcome are met.
ଆମର ଯେଉଁ ଏକ୍ସପେକ୍ଟ ଆମ ଗୋଲ୍ ହିସାବରେ ଆମେ କାମ କଲେ, ପ୍ଲାନିଂ କଲେ ବା ଇଣ୍ଟରଭେନସନ୍ କଲେ, ଇମ୍ପ୍ଲିମେଣ୍ଟେସନ୍ କଲେ, ଶେଷରେ ଆମର ଆଉଟକମ୍ଟା କ'ଣ ଆସିବ? ଆମର ଇଭାଲୁଏସନ୍, ଯେ ଆମେ ଯାହା ବି କଲେ ସେଇଟା ପେସେଣ୍ଟ ପାଇଁ ବେଟର୍ କାମ କରିଛି କି ନାହିଁ, ପେସେଣ୍ଟ ରିକଭର ହେଉଛି ନା ନାହିଁ। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। SMART goals in nursing mean? Option A, specific, measurable, achievable, realistic, time bound. Option B, safe, medical, accurate, reliable, timely. Option C, scientific, modern, active, realistic, true. Option D, none of the above. Answer କ'ଣ ହେବ? Option A. କେମିତି ଅପସନ୍ ଏ ଠିକ୍ ଆନ୍ସର୍ ହେଲା, ଚାଲନ୍ତୁ ଦେଖିବା। SMART goal help nurse create clear and effective care plan. SMART goal, ଯଦି ଗୋଲ୍ ଆମର ସ୍ମାର୍ଟ ଅଛି, ମାନେ ଏବେ ଆମର ଜଣକୁ ଫିଭର ହେଇଛି, ଆମେ ଟେମ୍ପରେଚର ରିଡ୍ୟୁସ୍ କରିବା ପାଇଁ ଚାହିଁବା, ସେଠି ଆମେ ଫିଭର ଟେମ୍ପରେଚର ରିଡ୍ୟୁସ୍ର ମେଡ଼ିକେସନ୍ ଦେବା ନା ପେନ୍ ରିଡ୍ୟୁସ୍ର ମେଡ଼ିକେସନ୍ ଦେବା? ମଧ୍ୟ ଏଠି ଆମେ ଫିଭର ରିଡ୍ୟୁସ୍ର ମେଡ଼ିକେସନ୍ ଦେବା। ତାହେଲେ ଗୋଲ୍କୁ ନେଇକି ଆମେ ଇଫେକ୍ଟିଭ ପ୍ଲାନ୍ ଆମେ ତିଆରି କରିପାରିବା, ଯେଉଁଥିରେ କି ଆମକୁ ଭଲ ଆଉଟକମ୍ ମିଳିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which step comes immediately after assessment? Assessment ପରେ ପରେ କେଉଁ ଷ୍ଟେପ୍ ଆସୁଛି? ନର୍ସିଂ ଡାଇଗ୍ନୋସିସ୍, ଏଇଟା ତ ଆମେ ସମସ୍ତେ ଜାଣିଥିବା। ଏକ୍ସପ୍ଲାନେସନ୍ ଦେଖିବା। After collecting data, the nurse analyze it to identify patient problem. Data collect ପରେ patient problem କୁ identify କରିବା ପାଇଁ nurse try କରେ। Question number 13. Prioritize of nursing care is commonly based on? Option A, nurses preference. Option B, patient financial condition. Option C, Maslow's hierarchy of need. Option D, doctor's advice only. କୋଉଟା ଠିକ୍ ହବ? Maslow's hierarchy of need. Life threatening and basic physiological need are treated first according to Maslow's theory. Question number 14. Which phase include preparation of nursing care plan? କୋଉ ଫେଜ୍ ଇନକ୍ଲୁଡ ହେଇଛି preparation, nursing care plan ପ୍ରିପାରେସନରେ? Planning. ସଠିକ୍ ଆନ୍ସର କ'ଣ ହେବ? Option B, planning. କାହିଁକି ନା during planning nurses writes goal. Planning ରେ ଗୋଲ୍କୁ ସେଟା ଲେଖୁଛି, ତାର ପ୍ରାୟୋରିଟି କ'ଣ, ତାର ଇଣ୍ଟରଭେନସନ୍ କ'ଣ, ତାର କେୟାର ଇଣ୍ଟରଭେନସନ୍ ହିସାବରେ କେୟାର ପ୍ଲାନ୍ ସେ ପୁରା ରେଡ଼ି କରୁଛି। ତେଣୁ ସଠିକ୍ ଆନ୍ସର କ'ଣ ହେବ? Planning. Question number 15. The nursing process is? Option A, static. Option B, continuous and cyclic. Option C, one time activity. Option D, optional. ତାହେଲେ ୟାର ଆନ୍ସର୍ କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ୟାର ସଠିକ୍ ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ରେ 15 ନମ୍ବର ଆନ୍ସର୍ କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। Thank you for your watching.